ଡାଡ୍କୁ ତ ସରି କହିବାର ଅଛି, ହେଲେ ବୁଝିପାରୁନି କହିବି କେମିତି। ଆଉ ତାଙ୍କ ସାମ୍ନାକୁ ଯିବାକୁ ମୋର ଆଉ ସାହସ ହିଁ ହେଉନି।
ଆୟୁଷ, ଆୟୁଷ,
ତମେ କ'ଣ ପାଗଳ ହେଇଯାଇଛ କି? ତମ ମୁଣ୍ଡ ଖରାପ ହେଇଯାଇଛି କି? ଆରେ, ଗରମ କଫି ଆଗରେ ହାତ କିଏ ରଖେ? ଗରମ ଲାଗିଗଲା ନା?
ନହେଲେ ତମକୁ ଲାଗିଥାନ୍ତା। କିଛି ହେଇନି ଆୟୁଷ, କଫି ଏତେ ବି ଗରମ ନଥିଲା। ଆୟୁଷ, ତମେ ଯଦି ବିଜି ନାହ ତାହେଲେ ଗୋଟେ କଥା କହିବି। ମୁଁ ଜାଣିଛି ତମେ ଡ୍ୟାଡ୍କୁ ସରି କହିବାକୁ ଚାହୁଁଛ, ହେଲେ ତମେ ବୁଝିପାରୁନ କେମିତି କହିବ। ହେଲେ ମୋ ପାଖରେ ଗୋଟେ ରାସ୍ତା ଅଛି।
କ'ଣ? Puri jewellery explore invitation?
ହଁ, ଆମ କମ୍ପାନୀର ଜୁଏଲାରୀକୁ ରିପ୍ରେଜେଣ୍ଟ କରିବା ପାଇଁ ଡ୍ୟାଡ୍ଙ୍କର ବହୁତ ଇଚ୍ଛା। ଏମିତି କଣ୍ଡିସନରେ ଡ୍ୟାଡ୍ ତ ଟ୍ରାଭେଲ୍ କରିପାରିବେନି, ସେଥିପାଇଁ ମୁଁ ଭାବୁଥିଲି ତମେ ଯଦି ସେଠିକି ଯାଅ ତାହେଲେ ବହୁତ ଭଲ ହେବ। ଡ୍ୟାଡ୍କୁ ବି ଭଲ ଲାଗିବ, ଆଉ କାଲି ତମ ଦୁଇ ଜଣଙ୍କ ଭିତରେ ଯାହା ବି ହେଇଥିଲା ସେସବୁ ଦୂର ହେଇଯିବ।
ବାହାଘର ପରେ ତମେ ଆଉ ମୋର ଆସିଷ୍ଟାଣ୍ଟ ହେଇକି ନା, ସୋ ପ୍ଲିଜ୍ ତମେ ମୋତେ ଶିଖାଅନି ଯେ ମୋର କ'ଣ କରିବା ଦରକାର ଆଉ କ'ଣ ନ କରିବା ଦରକାର। ଏମିତିରେ ତ ଇଏ ତ ଗୋଟେ ଭଲ ଆଇଡ଼ିଆ। ଡାଡ୍ଙ୍କ ପାଇଁ ମୁଁ ଏତିକି ତ କରିପାରିବି।